ହୋଇଥିବା ପଣବନ୍ଦୀ ଯୁବକଙ୍କୁ ନେଇ ପ୍ରତିକ୍ରିୟା ରଖିଲେ ସୋର ଆଇଆଇସି। 8 ଲକ୍ଷ ଟଙ୍କା ପାଇଁ ଯୁବକ ପଣବନ୍ଦୀ ଘଟଣାରେ ସୋର ଥାନା ଆଇଆଇସି ମଧୁମିତା ମହାନ୍ତିଙ୍କ ଆଜି ପ୍ରତିକ୍ରିୟା ରଖିଛନ୍ତି। ଉଦ୍ଧାର ପୂର୍ବରୁ କେମିତି ନିର୍ଯାତନା ଦେଉଥିଲେ ଅପହରଣକାରୀମାନେ, ତାହାକୁ ବଖାଣିଛନ୍ତି ଅପହୃତ ତାପସ ମହାନ୍ତି। ତେବେ ସୋର ଆଇଆଇସି ସ୍ୱତନ୍ତ୍ର ଟିମ୍ ଗଠନ କରି ସାଇବର ଏକ୍ସପର୍ଟଙ୍କୁ ନେଇ ଘଟଣାର ତନାଘନା କରିଥିଲେ। ସୋର ପୋଲିସର ଏକ 6 ଜଣିଆ ଟିମ୍ କଲିକତା ଅଭିମୁଖେ ଯାଇ ଅପହରଣକାରୀ ଫୋନ୍ କରିଥିବା ମୋବାଇଲ ନମ୍ବରକୁ ଟ୍ରାକିଂ କରି କଲିକତା 24 ପ୍ରଗଣା ଅଞ୍ଚଳରେ ଅପହରଣକାରୀ ଥିବା ଜାଣିବାକୁ ପାଇଥିଲେ। ପରେ ସୋର ପୋଲିସ ପଶ୍ଚିମବଙ୍ଗ ପୋଲିସ ସହାୟତାରେ 24 ପ୍ରଗଣାର କୁତାଲି ଥାନା ସୁନ୍ଦରବନ ଅଞ୍ଚଳରେ ଏକ ବସ୍ତିରେ ଲୁଚାଇ ରଖିଥିବା ଜାଣିବାକୁ ପାଇ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସ୍ଥାନୀୟ ଲୋକ ଓ ପୋଲିସଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମୟରେ ଅପହରଣକାରୀ ଖସିଯିବାରେ ସକ୍ଷମ ହୋଇଥିଲେ। ଖସିଯିବା ସମୟରେ ଅପହରଣକାରୀ ଅପହୃତ ତାପସଙ୍କ ଉପରକୁ ଫାୟାରିଂ ମଧ୍ୟ କରିଥିଲେ। ମାତ୍ର ତାପସଙ୍କ ଦେହରେ ଗୁଳି ବାଜିନଥିଲା ବେଳେ ଅପହରଣକାରୀଙ୍କ ଆକ୍ରମଣରେ ତାପସଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ଅପହରଣକାରୀମାନଙ୍କ ପେସାଦାର ଅପରାଧୀ ବୋଲି କହିଛନ୍ତି ପୋଲିସ।
ଗତ 2 ତାରିଖ ରାତିରେ ଆସିକି ଆମର କେଶପୁର ଗାଁ ଅଛି, କେଶପୁର ଗାଁର ସୁକାନ୍ତି ମହାନ୍ତି ବୋଲି ଜଣେ ସ୍ତ୍ରୀ ଲୋକ ଆସି ରିପୋର୍ଟ କଲା ରାତି 11ଟା ବେଳେ ଯେ ମୋର ସ୍ୱାମୀକୁ କିଛି ଲୋକ କଲିକତାରେ ବାନ୍ଧିକି ରଖିଛନ୍ତି ଏବଂ ପଇସା ମାଗୁଛନ୍ତି। ସେ ଭିଡ଼ିଓ ଭିଜୁଆଲ୍ ବି ମୋତେ ଦେଖେଇଲା। ସେ ଭିଜୁଆଲରେ ବି ମୁଁ ଦେଖିଲି ଯେ ସେ ତାର ସ୍ୱାମୀକି ବନ୍ଧା ହେଇଛି, ଗୋଟେ ଚାଳିଆ ଘରରେ ବନ୍ଧା ହେଇଛି, ତାକୁ ବନ୍ଧୁକ ଦେଖାଉଛନ୍ତି, ପିଟୁଛନ୍ତି। ଆଉ କିଛି ଲୋକ ତା ପାଖରେ ଅଛନ୍ତି ଯେଉଁମାନେ କି ମୁହଁକୁ କଭର୍ କରିଛନ୍ତି ଆଉ ସେ ତାକୁ ମୁଣ୍ଡରେ ବନ୍ଧୁକ ରଖୁଛନ୍ତି। ଏ ଭିଜୁଆଲଟା ଦେଖିକି ମୁଁ ଆମର ବାଲେଶ୍ୱର ଜିଲ୍ଲାରେ ଯିଏ ଏସ୍ ପି ସାହେବ ଅଛନ୍ତି ତାଙ୍କ ନଲେଜକୁ ନେଇଥିଲି। ତାଙ୍କ ତତ୍ତ୍ୱାବଧାନରେ ଆମର ସୋର ପୋଲିସର ଟିମ୍ ସେଇଦିନ ରାତି 12ଟା ବେଳେ ଟିମ୍ ଏଠୁ ବାହାରିଥିଲା। ତ ଟିମ୍ରେ ଆମର ଏଏସ୍ଆଇ ପ୍ରତାପ କାଲୁ ଆଉ ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ସହିତ ଆମର କନେଷ୍ଟବଳ ଆଉ ଫୋର୍ସ କିଛି ଯାଇଥିଲେ। ଗୋଟେ ପ୍ରାଇଭେଟ୍ ବୋଲେରୋ କରିକି ଯାଇଥିଲେ। ଯାଇକି ସେଠୁ ଯାଇକି ପହଞ୍ଚିଲା ପରେ ଆମର ଲୋକେସନ୍ ଆସିଲା ଯେ ସେଟା ୱେଷ୍ଟବେଙ୍ଗଲର 24 ପ୍ରଗଣା ଜିଲ୍ଲାର ତାର କୁଲତାଳି ଥାନା ଅଣ୍ଡର ଆସିଲା। ତେଣୁ ଆମର ୱେଷ୍ଟବେଙ୍ଗଲ ପୋଲିସ ଆଉ ଆମ ଓଡ଼ିଶା ପୋଲିସଙ୍କ ଉଭୟ ମିଳିତ ସହଯୋଗରେ ଆମେ ତାକୁ ଉଦ୍ଧାର କରିଛୁ। କିନ୍ତୁ ଆସାମୀମାନଙ୍କୁ ଧରି ହେଲା ନାହିଁ, ଯେହେତୁ ସେଠି ସିଚୁଏସନ୍ ଟିକେ ଉତ୍ତେଜିତ ଥିଲା। ତେଣୁ ଆମେ ଖୁବ୍ ଶୀଘ୍ର ବି ତାକୁ ଧରିବୁ।
ମାନେ କ'ଣ କାରଣ ଥିଲା?
କାରଣ ସିଏ ଆମର ଯେଉଁ ତାପସ ମହାନ୍ତି ଅଛି, ସେ ଇନ୍ଦିରା କ୍ୟାଣ୍ଟିନ୍ ଶିବାଜୀ ନଗର ଗୁଜୁରାଟରେ ଆଗରୁ ଗୋଟେ ହୋଟେଲରେ କାମ କରୁଥିଲା। ସେଠି ଲିଲି ବୋଲି ଗୋଟେ ପିଲା ସେଇ ଅଞ୍ଚଳର, ଯେଉଁ ଲୋକ ତାକୁ ହିଁ ଅପହରଣ କରିଥିଲେ, ସିଏ ବି ସେଠି କିଛି ଦିନ ପାଇଁ କାମ କରୁଥିଲା। ତାଙ୍କର ମୋବାଇଲରେ ତାର ନମ୍ବର ସେଭ୍ ଥିଲା। ତେଣୁ ସେ ଯେତେବେଳେ ଏଠିକି ଆସିଛି, ଛୁଟିରେ ଆସିଥିଲା, 8-10 ଦିନ ତଳେ ଆସିଥିଲା ଆମର କେଶପୁର ଗାଁକୁ, ସେତେବେଳେ ତା ସହିତ ତାର ଯୋଗାଯୋଗ ହେଇଥିଲା। ସେ ତାକୁ ଅଫର୍ ଦେଇଥିଲା ଯେ ତୁ ଆମେ ସେ ଆଉ ସେ ହୋଟେଲକୁ ଯିବାନି, ତୁ ଏଇ ହୋଟେଲକୁ ଆଇଲେ ଆମେ ଏଠି କାମ କରିବା। ତେଣୁ ଇଏ ବାଛିଥିଲା ଯେ ମୁଁ ବାଙ୍ଗାଲୋର କାହିଁକି ଏତେ ଦୂର ରହିବି ଘରଠାରୁ, ମୁଁ ଏଇ ୱେଷ୍ଟବେଙ୍ଗଲରେ ଏଇଠି ରହିବି କହିକି ଇଏକୁ ନେଇକି ଯାଇଥିଲେ। କିନ୍ତୁ ଆମେ ପରେ ଜାଣିବାକୁ ପାଇଲୁ ଯେ ତାଙ୍କର ଗୋଟେ ରାକେଟ୍ ଅଛି। ସେ ରାକେଟ୍ କେବଳ ଏହି ଲୋକଙ୍କର ଏଇଭଳିଆ କାମ କରନ୍ତି, ଲୋକଙ୍କୁ ଅପହରଣ କରିକି ମୁଣ୍ଡ ଜାମିନ ରଖିକି ପଇସା ମାଗନ୍ତି। ତାଙ୍କୁ ବହୁତ ବାଡ଼େଇଛନ୍ତି, ତାର ହାତ ଗୋଡ଼ ତା ମୁଣ୍ଡ ବି ଫଟେଇ ଦେଇଛନ୍ତି। ଆଉ ତାଙ୍କୁ କାଲି ଆମେ ଉଦ୍ଧାର କଲା ପରେ ତାଙ୍କୁ ମେଡ଼ିକାଲ ମାଇନା କରିଛୁ। ଆଜି ବି 164।
ମାନେ ସେ ଯେଉଁ ଗୋଟେ ତାର ଯେଉଁ ସେ 50,000 ତାଙ୍କ ସ୍ତ୍ରୀ ଯେଉଁ ଡିପୋଜିଟ୍ କରିଥିଲେ, ସେ ପଇସା କ'ଣ ରିଟର୍ନ ଆସିଲାଣି କି ନାହିଁ?
ନାଇଁ, ସେ ପଇସା ରିଟର୍ନ କରିନାହାନ୍ତି। ତା ପାଖରୁ ଖାଲି 50,000 ଟଙ୍କା ନୁହେଁ, ତା ପାଖରେ ବି 20,000 ଟଙ୍କା ତା ମନି ପର୍ସରେ ଥିଲା, ତାର ମୁଦିଟେ ଥିଲା, ତାର ସବୁ ATM card ସବୁ କିଛି ବି ନେଇଯାଇଛନ୍ତି।
ଅଭିଯୁକ୍ତଙ୍କ ପରିଚୟ କିଛି ମିଳିଛି କି?
ନା, ଅଭିଯୁକ୍ତଙ୍କ ପରିଚୟ ସିଏ ଯିଏ ବି ତାପସ ଯିଏ ଅପହରଣ ହେଇଥିଲେ ସିଏ ବି କହିପାରୁନାହାନ୍ତି।
ତାଙ୍କ ନାଁ, ଠିକଣା?
ତାଙ୍କର ଖାଲି ଯାହା ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ଅଛି ଆଉ ଲିଲି ବୋଲି ଅଛି।
କେତେ ଜଣ?
ମୁଖ୍ୟ ଅଭିଯୁକ୍ତ ତ ଆମର ଲିଲି, ଆଉ ତା ସହିତ ବି ସେ କହିବା କଥା ହେଉଛି 4 ଜଣ ଥିଲେ।
ଆପଣ ଯେଉଁ ଟିମ୍ ଯାଇଥିଲେ ସୋରରୁ, କିଏ କିଏ ଥିଲେ ଅଫିସର ସବୁ ଟିମ୍ରେ?
ଆମ ସୋର ଥାନାର ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ଯାଇଥିଲେ ଆଉ ତାଙ୍କର ଏଏସ୍ଆଇ ପ୍ରତାପ କାଲୁ ଯାଇଥିଲେ। ଏଇ 2 ଜଣ ଅଫିସରଙ୍କ ମିଳିତ ସହଯୋଗରେ ଏସବୁ ହେଇଛି, ଉଦ୍ଧାର କାର୍ଯ୍ୟ ହେଇଛି।
ହେଲା ତାପସ କୁମାର ମହାନ୍ତି।
କ'ଣ ହେଲା ତୋତେ? କେମିତି ଅପହରଣ କଲେ, କେମିତି କ'ଣ ଉଦ୍ଧାର?
ମାନେ ମୁଁ ବାଇରେ ଥିଲି, କାମ କରୁଥିଲି ବାଇରେ। ସେ ଛୁଆଟା ଯାଇ କିଛି ସମୟ କାମ କରୁଥିଲା, କିଛି ଦିନ କାମ କରିଥିଲା।
ଏଠି କଣ?
କରିସାରିଲା ପରେ ସେ ଘର ପାଖକୁ ଆସିଥିଲା। ତ ମୁଁ ଘର ପାଖକୁ ଆସିଥିଲି, ମୋତେ କଲ୍ କଲା, ତୁମେ କେଠି ଘର ପାଖକୁ ଆଇଲ ନା କେଠି ବେଙ୍ଗଲୋର ଅଛ? ମୁଁ କହିଲି ନାଇଁ, ମୁଁ ଘର ପାଖରେ ଅଛି। କହିଲା ଆମ ଘରକୁ ଆସ, ଏଇଠି କାମ ଗୋଟେ ଅଛି, ଆସିକି ତୁମେ ଦେଖିଦେଇକି ଘର ତ ବୁଲିକି ଯିବ। ମୋତେ ଡାକିଲେ, ମୁଁ ଗଲି। 28 ତାରିଖ ଦିନ ଏଠିକି କରିକି ଗଲି, ଏଠିକି 1 ତାରିଖ ଦିନ ଏଠିକି ଗଲି। ଯାଇସାରିଲା ପରେ ମୋତେ ନେଇଗଲେ ଷ୍ଟେସନ, ଗୁଆହାଟୀ ଷ୍ଟେସନ ଓହ୍ଲେଇନି, ଜଣେ ଲୋକ ଆସି ମୋତେ ନେଇଗଲେ। ନେଇକି 4 ଜଣ ଏଠି ଥିଲେ ତା ଘର ପାଖରେ। ସେଠୁ ଗୋଟେ ମାର ଧରା କରିକି ବାନ୍ଧି ପକେଇଲେ, ବାନ୍ଧିକି ମାଇଲେ, କହିଲେ ପଇସା ଦିଅ, ପଇସା ନଦେଲେ ତାକୁ ହାଣି କାଟିକି ଫିଙ୍ଗିଦେବ। ଆଉ ଥାନା ପୋଲିସ ଆମର ଯାଇକି ସୋର ଥାନାକୁ ଯାଇକି ଉଦ୍ଧାର କରିଛନ୍ତି ମୋତେ।
କ'ଣ ପାଇଁ ଇଏ କରିଥିଲେ କିଡ଼ନାପ୍?
କ'ଣ ପାଇଁ ତୋତେ?
କିଡ଼ନାପ୍ କରିଥିଲେ ପଇସା ପାଇଁ, କହିଲେ ପଇସା ଦିଅ ତମକୁ ଛାଡ଼ିବୁ, ନହେଲେ ଆମେ ଛାଡ଼ିବୁ ନାହିଁ।
ସେଠି ପରିସ୍ଥିତି କେତେ ଭୟାବହ ଥିଲା ସେମାନଙ୍କର, କେମିତି ଥିଲା?
ସବୁ କିଛି ଥିଲା ତାଙ୍କ ଯନ୍ତ୍ରଣା ସବୁ କିଛି।
କ'ଣ କ'ଣ ଥିଲା ସବୁ?
ତାଙ୍କର ତ ବନ୍ଧୁକ ଥିଲା, ଲାଠି ଥିଲା ଆଉ କୁରାଢ଼ି ଥିଲା।
ନେବାଠାରୁ ଉଦ୍ଧାର ପର୍ଯ୍ୟନ୍ତ ଖାଇବା ପାଇଁ ଦେଇଥିଲେ?
ନା, ଦେଇନାହାନ୍ତି, ଖାଲି ପାଉଁରୁଟି ଆଉ ଚା ଦେଇଛନ୍ତି ରାତି ଓଳିଆ ବାସ୍।
ତମକୁ ସବୁ କୋଉଠି ଆଟାକ୍ କରୁଛନ୍ତି?
ମୋତେ ସବୁ ଦିଆ ହାତ ସବୁ ଇଏ କରିଛନ୍ତି।
ହଉ, ଏ ଘଟଣା ପାଇଁ ତମକୁ ସୋର ପୋଲିସ ବଞ୍ଚେଇଲା, କ'ଣ ଜଣେଇବେ ସୋର ପୋଲିସକୁ?
ବହୁତ ସୋର ପୋଲିସକୁ ବହୁତ thank you ଜଣାଉଛି, ମୋତେ ଉଦ୍ଧାର କରିଛନ୍ତି, ସେଥିପାଇଁ ମୁଁ କହୁଛି thank you.
ଧନ୍ୟବାଦ।
ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।